ଦର୍ଶକ ବନ୍ଧୁ, ଏକ ଗୁରୁତର ପ୍ରସଙ୍ଗ। ଏ ପ୍ରସଙ୍ଗକୁ କେତେବେଳେ ବି ନଜରଅନ୍ଦାଜ କରାଯାଇ ନପାରେ। ଯଦି ଆମେ ପ୍ରମୁଖ ଗଣମାଧ୍ୟମର ଖବରକୁ ଦେଖିବା, ଗୋଟିଏ ଖବର ଭାରତକୁ ନିଶ୍ଚିତ ମାତ୍ରାରେ ଚିନ୍ତିତ କରିବ। ତାହା ହେଉଛି କି ମାଳଦ୍ୱୀପ ରାସ୍ତାରେ ବାଂଲାଦେଶର ମୁଖ୍ୟ ବିପକ୍ଷୀ ଦଳ, ଅର୍ଥାତ୍ ବାଂଲାଦେଶର ବର୍ତ୍ତମାନର ଯିଏ ମୁଖ୍ୟ ବିପକ୍ଷ ଦଳ ରହିଛି, ଯାହାକୁ ବିଏନପି ପାର୍ଟି କୁହାଯାଏ, ବାଂଲାଦେଶ ନ୍ୟାସନାଲିଷ୍ଟ ପାର୍ଟି, ଏହି ଦଳ ଏକ ଏମିତି ଅଭିଯାନ ଆରମ୍ଭ କରିଛନ୍ତି ଯାହାକୁ ପୁରାପୁରି କୁହାଯାଇପାରିବ ଏହା ଏକ ଭାରତ ବିରୋଧୀ ଅଭିଯାନ। ଏମାନଙ୍କ ମତରେ ଭାରତ କେତେବେଳେ ବାଂଲାଦେଶର ବନ୍ଧୁ ନଥିଲା, ଭାରତ ବାଂଲାଦେଶକୁ ହିଁ ଧୀରେ ଧୀରେ ନଷ୍ଟ କରିଦେଉଛି। ନା ତ ଭାରତ 1971 ମସିହାରେ ବାଂଲାଦେଶ ସପକ୍ଷରେ ଥିଲା, ବାଂଲାଦେଶର ଭବିଷ୍ୟତ ଉନ୍ନତ ହଉ ଏହା ଭାରତ ଚାହୁଁଥିଲା, ନା ତ ପରବର୍ତ୍ତୀ ଅଧ୍ୟାୟରେ ଭାରତ ବାଂଲାଦେଶର କିଛି ହିତ ସାଧନ କରୁଛି। ଏଭଳି ଏକ ଇଣ୍ଡିଆ ଆଉଟ୍ ବା ଭାରତ ବାହାର ଅଭିଯାନକୁ ଏବେ ଜୋରଦାର କରିଛି ବାଂଲାଦେଶର ମୁଖ୍ୟ ବିପକ୍ଷ ପାର୍ଟି। ଏବଂ ଆମେ ସମସ୍ତେ ଜାଣିଛେ କି ମୁଖ୍ୟ ବିପକ୍ଷ ପାର୍ଟି କିଏ? ବାଂଲାଦେଶ ନ୍ୟାସନାଲିଷ୍ଟ ପାର୍ଟି। ଏହାର ମୁଖ୍ୟ କିଏ? ଖାଲିଦା ଜିଆ। ଖାଲିଦା ଜିଆ ତା ପୂର୍ବରୁ ବି ଯେଉଁ ନେତାମାନେ ଏହି ପାର୍ଟିର ଥିଲେ, ଏହି ଦଳର ଥିଲେ, ଏମାନେ ବି କେତେବେଳେ ଭାରତକୁ ଭଲ ଦୃଷ୍ଟିରେ ଦେଖୁନଥିଲେ। ସର୍ବଦା ଏମାନଙ୍କର ଏକ ଭାରତ ବିରୋଧୀ ମନୋଭାବ ବହୁ ପୂର୍ବରୁ ଦେଖିବାକୁ ମିଳିଥିଲା। ଏବଂ ମୋଟାମୋଟି ଭାବରେ ଯଦି ଆଜିର କଥା କହିବା, ଏଇ ଯେଉଁ କ୍ୟାମ୍ପେନ୍, ଏଇ ଯେଉଁ ଅଭିଯାନ, ଖାସ କରି ଭାରତ ବିରୋଧୀ ଅଭିଯାନ, ଏହାକୁ ଜୋରଦାର କରିଛନ୍ତି ଏମିତି ଜଣେ ବ୍ୟକ୍ତିତ୍ୱ ଯିଏ ବର୍ତ୍ତମାନ ଲଣ୍ଡନରେ ଅଛନ୍ତି, ୟୁକେରେ ଅଛନ୍ତି, କିନ୍ତୁ ସେଠାରୁ ଥାଇ ଟ୍ୱିଟର ମାଧ୍ୟମରେ, ସୋସିଆଲ ମିଡିଆ ମାଧ୍ୟମରେ ଏକ ଜୋରଦାର ପ୍ରଚାର, ଭାରତ ବିରୋଧୀ ପ୍ରଚାରକୁ ତ୍ୱରାନ୍ୱିତ କରିବାରେ ଆଗଭର ହୋଇ ଉଠିଛନ୍ତି। ଏହି ବ୍ୟକ୍ତି ଜଣକ ହେଲେ ତାରିକ ରହମାନ। ତାରିକ ରହମାନ ହେଉଛନ୍ତି ବାଂଲାଦେଶର ବର୍ତ୍ତମାନର ଯିଏ ମୁଖ୍ୟ ଖାଲିଦା ଜିଆଙ୍କର ସୁପୁତ୍ର। 2008 ମସିହାରେ ଯେତେବେଳେ ବାଂଲାଦେଶ ନ୍ୟାସନାଲ ପାର୍ଟି ବାଂଲାଦେଶର ନିର୍ବାଚନରେ ହାରି ଯାଇଥିଲା, ସେତେବେଳେ ନିଜର ଜୀବନକୁ ବିପନ୍ନ ବୋଲି ଭାବି ତାରିକ ରହମାନ ଚାଲି ଯାଇଥିଲେ ୟୁକେ ବା ବ୍ରିଟେନ ଚାଲି ଯାଇଥିଲେ। ବର୍ତ୍ତମାନ ସେଠାରେ ରହିଥିଲେ ବି ବାଂଲାଦେଶରେ ଯେଉଁ ବିଏନପି ଦଳର କାର୍ଯ୍ୟକର୍ତ୍ତାମାନେ ରହିଛନ୍ତି, ଏମାନଙ୍କ ଜରିଆରେ ସେ ଏମିତି ଏକ ଭାରତ ବିରୋଧୀ ଅଭିଯାନକୁ ଜୋରଦାର କରିବା ପାଇଁ ଚେଷ୍ଟା କରିଛନ୍ତି। ଏବଂ ସବୁଠୁ ବଡ଼ କଥା, ଲଣ୍ଡନରୁ ଥାଇ ସେ ଏଭଳି ଏକ ଅପରେସନକୁ ବାଂଲାଦେଶ ଭିତରେ ଏବେ ଧୀରେ ଧୀରେ ଅତି ଦ୍ରୁତ ଗତିରେ ଭାରତ ବିରୋଧୀ ଅଭିଯାନକୁ ପ୍ରଚାର କରିବା ପାଇଁ ମଧ୍ୟ ଆଗଭର ହୋଇ ଉଠିଛନ୍ତି। ତେଣୁ ଏଭଳି ସ୍ଥିତିରେ ଭାରତ ନିଶ୍ଚିତ ମାତ୍ରାରେ ଏହି ଘଟଣାକୁ ନେଇ ଚିନ୍ତା ପ୍ରକାଶ କରିବା କଥା ସ୍ୱାଭାବିକ। ଯଦି ଆମେ ଏହାର ଅତୀତକୁ ବି ଦେଖିବା, ତାହେଲେ ମୋଟାମୋଟି ଏହା କୁହାଯାଉ କି ଯେତେବେଳେ ବିଏନପି ପାର୍ଟି ଗଠନ ହୋଇଥିଲା, ସେତେବେଳେ ଠିକ୍ ଏହା 1971 ମସିହାରେ ବାଂଲାଦେଶ ଗଠନ ହେଲା। 1978 ମସିହାରେ ଏହାର ମୁଖ୍ୟ ହିସାବରେ ପ୍ରଥମେ ଏହି ଦଳ ଗଠନ କଲେ ଜିଆଉର ରହମାନ। ଏବଂ ଜିଆଉର ରହମାନ ମଧ୍ୟ ପାକିସ୍ତାନ ସମ୍ପର୍କରେ ରହିଥିଲେ, ଯେଉଁ ପାକିସ୍ତାନ ବାଂଲାଦେଶୀମାନଙ୍କୁ ନେଇ ଅନେକ ଅତ୍ୟାଚାରର କାହାଣୀ ଶୁଣିବାକୁ ମିଳିଥାଏ। ପାକିସ୍ତାନ ଯେଉଁଭଳି ଭାବରେ ଏଠାରେ ଅତ୍ୟାଚାରର ସଂହାର ଲୀଳା କରିଥିଲା, ଏହା ଯେକୌଣସି ବାଟରେ ବି ଶୁଣିଲେ ଯେମିତି ଏକ ବିଚିତ୍ର ପରିସ୍ଥିତି ସୃଷ୍ଟି କରିଥାଏ ମନ ଭିତରେ। ତଥାପି ମଧ୍ୟ ଏହି ବିପକ୍ଷୀ ଦଳର ମୁଖ୍ୟ ପାକିସ୍ତାନ ସହ ସମ୍ପର୍କିତ ଥିଲେ ଏବଂ 1978 ମସିହାରୁ ହିଁ ଏହି ଦଳ ଲଗାତାର ଭାବରେ ପିଢ଼ି ପରେ ପିଢ଼ି ଯେଉଁମାନେ ଏହି ରାଜନୈତିକ ଦଳର ମୁଖ୍ୟ ହୋଇ ରହିଛନ୍ତି, ସେମାନେ ସର୍ବଦା ଭାରତ ବିରୋଧୀ ମନୋଭାବରେ ହିଁ ଗତି କରି ଆସିଛନ୍ତି। ଖାଲିଦା ଜିଆ ତ ସିଧାସଳଖ ଚାଇନା ଏବଂ ପାକିସ୍ତାନ ସହ ମଧ୍ୟ ସମ୍ପର୍କିତ ବୋଲି ଜାଣିବାକୁ ମିଳିଥାଏ। ଏଭଳି ସ୍ଥିତିରେ ଭାରତ ପାଇଁ ଏହା ନିଶ୍ଚିତ ମାତ୍ରାରେ ଚିନ୍ତାଜନକ, କାରଣ ମାଳଦ୍ୱୀପରେ ଏବେ ଭାରତ ସହ ଯେଉଁ ବିବାଦ ହୋଇଥିଲା, ଭାରତର ଥିବା ସୈନ୍ୟମାନଙ୍କୁ ପ୍ରଥମେ ଭାରତକୁ ଫେରାଇ ଦେବା ପାଇଁ ସେ ଯେଉଁ ଦାବି କରିଥିଲେ, ତାପରେ ପରେ ବିବାଦ ଯେଉଁଭଳି ଭାବରେ ଘନେଇଲା, ଭାରତ ଏବଂ ମାଳଦ୍ୱୀପର ଯେଉଁ ସମ୍ପର୍କ ଏହା କେତେ ନିମ୍ନ ସ୍ତରକୁ ହଠାତ୍ ଚାଲିଗଲା, ଏସବୁ ବିଷୟରେ ତ ଆମେ ଜାଣିଛେ। କିନ୍ତୁ ଏବେ ସବୁଠାରୁ ବଡ଼ କଥା ହେଲା, ମାଳଦ୍ୱୀପ ଆଉ ଭାରତର ସମ୍ପର୍କ ନେଇ ଯେଉଁ ପ୍ରତିକ୍ରିୟା ଆଜି ଆମେ ଯାହା ଦେଖୁଛେ, ଏହି ପ୍ରତିକ୍ରିୟା ଯେତେବେଳେ ବର୍ତ୍ତମାନର ମାଳଦ୍ୱୀପର ରାଷ୍ଟ୍ରପତି ମଇଜୁ ବିପକ୍ଷ ଦଳରେ ଥିଲେ, ସେତେବେଳେ ହିଁ ତାଙ୍କର ଭାରତ ବିରୋଧୀ ମନୋଭାବ ସ୍ପଷ୍ଟ ରୂପରେ ବାହାରକୁ ଆସିଥିଲା ଏବଂ ଯେତେବେଳେ ସେ ସରକାରକୁ ଆସିଲେ, ତାର ପରିଣତି ଆମେ ଦେଖିବାକୁ ପାଇଲେ। ଏବେ ବି ଠିକ୍ ବାଂଲାଦେଶରେ ବିପକ୍ଷୀ ଦଳ ଭାରତ ବିରୋଧୀ ଅଭିଯାନକୁ ଜୋରଦାର କରିବା ପାଇଁ ଚେଷ୍ଟା କରିଛି। କିନ୍ତୁ ସମ୍ଭବତଃ ଶେଖ ହସିନା, ଆୱାମୀ ଲିଗର ନେତ୍ରୀ, ଏବେ ସରକାର ସମ୍ଭାଳିଛନ୍ତି। ତାଙ୍କ ମତରେ ସେ ସବୁବେଳେ କହି ଆସିଛନ୍ତି କି ଭାରତ ଆମର ବନ୍ଧୁ। ଏବଂ ଏବେ ଯେଉଁ ସରକାର, ନବନିର୍ବାଚିତ ସରକାର ଅଛି, ଏହାର ବୈଦେଶିକ ମନ୍ତ୍ରୀ ଫେବୃଆରୀ 7 ମସିହାରେ ଭାରତର ବୈଦେଶିକ ମନ୍ତ୍ରୀ ଜୟଶଙ୍କରଙ୍କ ନିମନ୍ତ୍ରଣରେ ଭାରତ ଆସିବା ମଧ୍ୟ ସ୍ଥିର ହୋଇଛି। ତେଣୁ ଏଭଳି ସ୍ଥିତିରେ ବାଂଲାଦେଶ ଏବଂ ଭାରତର ସମ୍ପର୍କ ବର୍ତ୍ତମାନ ସରକାର ପର୍ଯ୍ୟନ୍ତ ତ ଠିକଠାକ ରହି, କିନ୍ତୁ ବିପକ୍ଷୀ ଦଳ ତରଫରୁ ଏବେ ଯେଉଁ ଭାରତ ବିରୋଧୀ ଅଭିଯାନ ଆରମ୍ଭ ହୋଇଛି, ଏହାକୁ ନେଇ ଭାରତର ଚିନ୍ତା ବଢ଼ିବା ମଧ୍ୟ ଏକ ସ୍ୱାଭାବିକ କଥା। ତେଣୁ ଆଗକୁ ଚାଲି ଏନେଇ ଭାରତର ରଣନୀତି କ'ଣ ରହୁଛି, ତାହା ଜାଣିବାକୁ ବାକି ରହିଲା।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।